ତା ଚପଲ କଣା ହେଇଗଲାଣି।
ଚପଲ ଖାଲି ହଳ ହଳ କିଣା ହଉଛି।
ହଁ ବା। ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବହୁତ ଭଲରେ ଅଛୁ। ଚାଲନ୍ତୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି 9:30। ଆମର ଦୁଆର ଠିକି ଗୁପଚୁପ ବିକା ଆସିଥିଲା। ଆଈ ଆମର ରଖିଛି ଗୁପଚୁପ। ଚାଲନ୍ତୁ ଖାଇବା। ଖାଇସାରିଲା ପରେ କଥା ହେଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଆଉ ଚାଲନ୍ତୁ ଖାଇଦେବା ଗୁପଚୁପ। ଦେଖାଯାଉଛି ତ ଭଲ, ଟେଷ୍ଟ କେମିତି କ'ଣ ହେଇଛି ଦେଖିବା। ଆଉ ମାଇଙ୍କର ମୋର ଏବେ ଖାଇଦେଉଛୁ। ଆଈକି ବଡ଼ ମାଇଁ ପଛରେ ଖାଇବେ। ଚାଲନ୍ତୁ ଖାଇଦେବା ଗୁପଚୁପ। ଗୁପଚୁପ ଖାଇବା ସରିଗଲା। ଗୁପଚୁପ ବହୁତ ଟେଷ୍ଟ ଥିଲା। ଚାଲନ୍ତୁ ଦେଖିବା। ଆଉ ମୁଁ ଚଢ଼େଇକି ଖାଇବାକୁ ଦେବି, ମିଟୁକୁ ଗାଧେଇବି। ମୁଁ ତ ଡେଲିକା କାମ ଏଇଟା। ଚାଲନ୍ତୁ ଦେଖିବା କେମିତି କ'ଣ ଖାଇବାକୁ ଦେଉଛି। ତାଙ୍କ ଦାନା, ଚଢ଼େଇର ଦାନା ଅଛି, ତାଙ୍କୁ ଦାନା ଦେବି। ଆଉ ମିଟୁକୁ ଗାଧେଇକି ଯା ବିସ୍କୁଟ ହେରିକା ଦେବି। ଆଉ ଦେଖନ୍ତୁ ଏଇଟା କେମିତି ପୋଚରା କରିଛନ୍ତି ପାଣିରେ, ପୁରା ହଗା ହଗି କରିକି ଝାଡ଼ା କରିକି ପୋଚରା କରିଛନ୍ତି। ଆଉ ସଫା କରିଦେବା ଟିକେ। ମୋ ଦାନା ଏଗୁଡ଼ା ତାକୁ ଦେଇ ଦେଇ ସାରିଲା ପରେ କଥା ହେଉଛି। ଦେଖନ୍ତୁ, ଖାଇବା ଦେଇଦେଲି, ପାଣି ବି ଦେଇଦେଲି। କେତେ ପୋଚରା କରିଥିଲେ, ପୁରା ସଫା କରି କ୍ଲିନ୍ କରିଦେଲି। ଚାଲନ୍ତୁ ଏ ମିଟୁକୁ ଦେବା। ମିଟୁ କାମ କରିବା, ଚଢ଼େଇ କାମ ସରିଲା। ଚାଲନ୍ତୁ ଦେଖନ୍ତୁ, ଆମ ମିଟୁକୁ ଗାଧେଇ ଦେଲି, କେମିତି ବସିଛି। ତ ବିସ୍କୁଟ୍ ଦେଇଥାନ୍ତି, ହେଲେ ମାଇଁ କହିଲେ ଭାତ ଡାଲି ହେଇଗଲାଣି, ଭାତ ଦେଇଦିଅ। କାମୁଡ଼ିବ ଏଇଲୁ। ଚାହୁଁଛି କାମୁଡ଼ିବ। ଇଏ ଆମର ଚେଞ୍ଜ ହେଉଛନ୍ତି କାଲି ଏଠି। ଏମିତି ଚାହୁଁଛି। ଟିକେ ଡାକିଦେଲୁ ମିଟୁ, ଟିକେ ଡାକିଦେଲୁ। ସବୁ ଡାକୁଛି। ଚଢ଼େଇଙ୍କ କାମ ତ ସରିଗଲା। ଏବେ ଆଉ ଜଣଙ୍କୁ ଦେଖେଇବି। ଆଉ ଜଣଙ୍କୁ ଦେଖେଇ ନଥିଲି। ଆକ୍ୱାରିୟମ୍ ଆମର ଏବେ କେବେଠୁ ଆଣିକି ରଖିଲୁଣି, ହେଲେ ଦେଖେଇ ନଥିଲି। ଆଜି ଦେଖାଉଛି, ସରପ୍ରାଇଜ୍ ଆପଣମାନଙ୍କ ପାଇଁ, ଦେଖିଲେ ଜାଣିବେ। ଆଉ ବହୁତ ସାରା ମାଛ ଅଛି। ଅଳ୍ପ ଥିଲା, ମାମୁଁ ଆଣିକି ଆହୁରି ରଖିଛନ୍ତି। ବହୁତ ସାରା ହେଇଗଲାଣି, ବେଶୀ ଗହଳି ହେଇଯାଇଛନ୍ତି। ଆଉ ପାଣି ବି ସଫା କରିନି, ମାସେ ହେଇଗଲାଣି। ମାସକୁ ତ ଥରେ ସଫା କରୁଛି, ମାସକୁ ଥରେ ସଫା କରୁଛି। ଏଥରକ କରିଥାନ୍ତି, ହେଲେ ଯାତ୍ରା ଆଗକୁ ଆସୁଛି, ସେଥିଲାଗି ଆଉ କଲିନି। କହିଲି ଯାତ୍ରା ଆଗକୁ ଆସୁଛି, ସମସ୍ତେ ଘରକୁ ଆସିବେ, ସେଥିଲାଗି କରିବି। ଏବେଠୁ କରିଦେଲେ ଗୋଳିଆ କରିଦେବେ। ଦେଖନ୍ତୁ କେତେ ଗୋଳିଆ କରିଦେଇଛନ୍ତି ପାଣି, କେତେ ସାରା ମାଛ। ଏଇଟା ତାଙ୍କ ଖାଇବା ଦାନା, ଛୋଟ ଛୋଟ। ସରିଗଲାଣି, ଏଥର ମାମୁଁ ଆସିଲା ବେଳକୁ ଆଣିବେ। କେତେ ଏ ବ୍ଲାକ୍ ଗୁଡ଼ା ବେଶୀ ଭଲ ଲାଗୁଛି। ସବୁଥିରୁ ଦୁଇଟା ଲେଖେ। ଦେଖନ୍ତୁ, ଆଉ ପୁରା ଗୋଳିଆ କରିସାରିଲାଣି। ଯାତ୍ରା ବେଳକୁ ସଫା କଲେ ଭଲ ଦିଶିବ। ସଫା କଲେ ଆଉ ଥରେ ଆପଣମାନଙ୍କୁ ଦେଖେଇଦେବି। ସଫା କଲାବେଳେ ଆଉ ଗୋଟେ ଭିଡ଼ିଓ ପୁରା ହେବ, କେମିତି କ'ଣ ସଫା କରୁଛି ଦେଖିବେ। ପୁରା ମଇଳା କରିଦେଇଛନ୍ତି ସବୁଥିରେ। ଖାଇବେ ବୋଲି କେମିତି ହେଉଛନ୍ତି। କେତେ ଖାଇବାକୁ ଦେଇନି। ଖାଇବାକୁ ଦେଲେ ଏଇଲୁ କେମିତି ସବୁ ଉପରକୁ ଉଠିକି ଖାଇବେ। ତାଙ୍କ ଦାନା ପକେଇବି। ଚାଲନ୍ତୁ ପକେଇବା, କେମିତି କ'ଣ ଖାଉଛନ୍ତି ଦେଖିବା। ଦେଖନ୍ତୁ, ଖାଇବା ପକେଇଦେଲି, କେମିତି ଖାଉଛନ୍ତି। ଉପରେ ସବୁ ଭାସୁଛି। ଉପରେ ସବୁ ଭାସୁଛି, ଉପରକୁ ଉଠିକି ଖାଉଛନ୍ତି। ମାଇଁ ଆମର ପୋଖରୀରୁ ଆସିଲା। ମାଇଁ ଦେହଟା ତାତିଛି। ମାଇଁ କେତେ କଷ୍ଟ କରୁଛି, ପାଣି ଆସୁନି ବୋଲି ପୋଖରୀ ଯାଉଛି ସଫା କରିବା ପାଇଁ। ମାଇଁ।
ପାଣି ତ ଆସୁନି, ପୋଖରୀ ଯାଇଥିଲି ଯେ ଖରା ପ୍ରବଳ ହଉଛି, ଦେହ ତାତିଗଲାଣି। କାଲି ଯୋଉ ରଙ୍ଗ ହୋଲି ବୋଳିଛ, ମୋ ମୁଣ୍ଡ ମୁଁ ଆହୁରି ସଫା କରି ମତେ ଥଣ୍ଡା ଫେର ଧରିଲାଣି। ଥଣ୍ଡା ଟିକେ କମିଥିଲା।
କାୟ ତୋ ମୁଣ୍ଡ ଟିକେ ଟିକେ ପଡ଼ିଛି, ଆଉ କ'ଣ?
ମୁଣ୍ଡ ଯୋଉ ଧୁଆ ହେଲା ଫେରେ।
ଦିନଟା ତ ଏମିତି କଣ ହଉଛୁ? କହୁଛି ମତେ ଲଗାନା, ମତେ ଲଗାନା। ଲଗେଇଦେଲା ପରେ ଥଣ୍ଡା ହେଇଯାଉଛି।
ଥଣ୍ଡା ଫେର ଜରରେ ପଡ଼ିବି ନା।
ଟିକେ ଲଗେଇଦେଲେ ତା ଥଣ୍ଡା ହେଇଯାଉଛି।
ଆଉ ମାଇଁ, କ'ଣ ଆଜି ଆଇଟମ୍?
ଆଜି ତ ଗୁରୁବାର, ଆଉ କ'ଣ ଆଇଟମ୍?
ଗୁରୁବାର ବୋଲି ଆଇଟମ୍ ହବନି ନା କ'ଣ? ଏମିତି କ'ଣ କିରେ?
ଶାଗ ଭଜା, ଡାଲି।
ଆଉ?
ବାଇଗଣ ଆଳୁ ଟମାଟର ଭର୍ତ୍ତା ଗୋଟେ।
ମୁଁ ଟମାଟୋ କି ଟମାଟୋ ଭର୍ତ୍ତା?
ବାଇଗଣ ଟମାଟର ବାଇଗଣ ସିଝେଇ ଦେଇକିରି।
ହଁ, ଆଉ ଜାଣିଛୁ।
ଆଳୁ ସିଝାରେ ଟମାଟର ପକେଇକି ଲଙ୍କା ପିଆଜରେ ଭାଜିବ।
ହଁ, ଭାଜିବ।
ଭାଜିକିରି ଏ ଭର୍ତ୍ତାକୁ ଯୋଉ ଚକଟିକି ରଖିବ, ତା ଛାଡ଼ିକି ଗୋଳା ଗୋଳି କରି ସୋରିଷ ତେଲ ପକେଇବ।
ସୋରିଷ ତେଲ ପକେଇବ, କଞ୍ଚା ଲଙ୍କା ପକେଇବ, ଧନିଆ ପତ୍ର ପକେଇବ।
କଞ୍ଚା ଲଙ୍କା, ଧନିଆ ପତ୍ର।
ଆଉ ତମେ ଜାଣିଛୁ ତ, ଆଉ କହନା।
ତା ଟେଷ୍ଟଟା ଅଲଗା।
ହୁଁ, ଟମାଟୋ ନ ପକେଇଲେ ଟେଷ୍ଟ ହବନି।
ଟମାଟର ପକେଇଲେ ଟିକେ ଆମ୍ବିଳି ଲାଗିବ, ଭଲ ଲାଗିବ।
ହୁଁ, ଆଉ ତୋ ଝିଅ?
ଝିଅ ଯାଇଛି ସ୍କୁଲ।
ଆଉ କ'ଣ ପ୍ରୋସେସ୍ ତାହେଲେ ସରିଲାଣି ନା?
ରୋଷେଇ ସରିଲା, ପୋଖରୀ ଯାଇଥିଲୁ, ପୋଖରୀରୁ ଆସିଲୁ, ଏବେ ଖିଆ ହବ। ତାପରେ
ସାନ ଭାଇର ତୋର ମିଶିକି ଯାଇଥିଲ ନୁହଁ? ସଫା କରିକି ଆସିଲ, ଦେହରା ତାତି ଯାଇଛି ସେଥିଲାଗି ଆଉ।
ଖରା ପ୍ରବଳ ହଉଛି ନା, ଗାଁରେ ତ ପାଣି ମିଳୁନି ଆଉ।
ଆମ ଗାଁରେ ଭାରି ଅଭାବ ପାଣି, ପାଣି ଛାଡ଼ୁନି ନା।
ମୁଁ ଯଦି ଜାଣିଥାନ୍ତି ଗାଁରେ ପାଣି ମିଳୁନି, ମୁଁ ବାହା ହେଇନଥାନ୍ତି ଟୋଟାଲ।
ମୁଁ ମାଇଁ ସବୁଥର କହିବା କଥାଟା କହୁଛି, ଯେତେବେଳେ ପାଣି କଥା ଉଠିବ ମାଇଁ ଏ କଥାଟା କହିବ।
ଆଗୁଆ କହିବା କଥା ନା ଆଉ କି ଗାଁରେ ପାଣି ନାହିଁ ବୋଲି।
ଆଇ ତତେ ଫୋନରେ କହିଦେଇଥାନ୍ତ ନା, ଆମ ଗାଁରେ ପାଣି ନାହିଁ, ତୁ ବାହା ହେଇକି ଆସିନା।
କହିଥାନ୍ତ ଆଗ, ଗାଁରେ ପାଣି ନାହିଁ। ତାପରେ ଆମେ ରାଜି ହେଇଥିଲେ ହେଇଥାନ୍ତୁ, ନହେଲେ
ପାଣି ସୁବିଧା ହଉଛି, ଆସିବ ମ, ତୁ କେତେ ବ୍ୟସ୍ତ ହଉଛୁ? ତୁ ବୁଢୀ ହେଲାକୁ ପାଣି ଆସିବ।
ଆମେ ମଶାଣି ଗଲାକୁ ପାଣି ଆସିବ, ଆମ ମୁଣ୍ଡ ଧଳା ହବ।
ହେଇଆ ବା, ପାଣି ଅଭାବ ଏତେ ବର୍ଷ ହେଲା ତୁ ବାହା ହେଇକି ଖାଲି ହଇରାଣ ହଉଛୁ ନା?
ବା 10 ବର୍ଷ ହେଇଗଲା।
ଯେତେବେଳେ ନାଇଁ, ବର୍ଷା ଦିନେ ଭଲ ହଉଛି, ଖରା ଦିନଟା ଭାରି ହଇରାଣ ନୁହଁ?
ବର୍ଷା ଦିନ ଉପର ପାଣି, ଏପଟେ ଟ୍ୟାପ ପାଣି, ଏପଟେ ନଦୀ ପାଣି, ସବୁ ଫ୍ରି ପାଣି।
ସେଇଆ ବା, ଖରା ଦିନ ତକ ହଇରାଣ। ମାଇଁ ଆମର ଖାଲି ପୋଖରୀ ଧାଇଁ ଧାଇଁ ତା ଚପଲ କଣା ହେଇଗଲାଣି।
ଚପଲ ଖାଲି ହଳ ହଳ କିଣା ହଉଛି।
ହଁ ବା। ହଉ ହଉ, ଚାଲ। କେତେଟା ହେଇଗଲା ଟାଇମ୍? 11ଟା ହେଇଗଲାଣି କି 12ଟା ହେଲାଣି? 12ଟା ହେଇଗଲାଣି। ଚାଲ, ଆଉ ଟିକେ ପରେ ଖିଆ ହବ। ଚାଲ, ମୁଁ ଟିକେ କପଡ଼ା କାଟିବି, ତୋର କପଡ଼ା କାଟିବି ନେଲୁ।
ହୁଁ, ମୋର ନୂଆ ବ୍ଲାଉଜ ତିଆରି ହବ।
ମାଇର ଗୋଟେ ଅନଲାଇନ୍ରୁ ଶାଢ଼ୀ ଅର୍ଡ଼ର କରିଥିଲି, ତାର କପଡ଼ାଟା ମାଇଁ କହିଛି କାଟିଦେ, ମୁଁ ଯାତ୍ରା ପିନ୍ଧିକି ଯିବି।
ଯାତ୍ରା ହେଲା ଆଗରୁ ମୋର ତିଆରି ହେଇକି ଥୁଆ ହେଇଥିବ।
ଯାତ୍ରା ପିନ୍ଧିକି ଯିବ, ଯାହା ସେଥିଲାଗି ମାଇର କାଟିଦେବା କପଡ଼ା, କାଟି ଦେଇକି ସିଲେଇ କରିବା, ଉପରବେଳା ସିଲେଇ କରିବି ଆଉ। ହଉ ଚାଲ, ତୁ ଯା, ମୁଁ କପଡ଼ା କାଟିବି, ତୁ ସେପଟେ କ'ଣ କରିବୁ।
ମୁଁ ଯାଉଛି ଶୁଖେଇବି।
ହଉ ଚାଲ, ମୁଁ କନା କାଟିଦିଏ। ଚାଲି କନା କାଟିଦେବି, ବଡ଼ ଭାଇର କପଡ଼ାଟା କାଟିଦେବି ଯାଉଛି। କାଟି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। କପଡ଼ା କଟା ଏବେ ସରିଗଲା, ଦେଖେଇ ଦେଉଛି। ଦେଖନ୍ତୁ, ସବୁ କଟାକଟି କରିସାରିଲେଣି। ଏବେ ଯାଉଛୁ ଖାଇବୁ। ଏବେ ଟାଇମ୍ ହେଲାଣି 1, ଯାଉଛୁ ଖାଇବୁ। ଆସନ୍ତୁ ଖାଇଦେବା। ଆମର ଆଜି ଡାଲି, କୋବି ତରକାରୀ, ଆଳୁ ବାଇଗଣ ଭର୍ତ୍ତା ହେଇଛି, ଆଳୁ ଭଜା ହେଇଛି। ଚାଲନ୍ତୁ ଖାଇଦେବା। ମାଇଁ ଝିଅକୁ ଶୁଆଇ ସାରିଲେ ଖାଇବେ। ଚାଲନ୍ତୁ ଆମେ ଖାଇଦେବା। ଆଈ ତ ଖାଇସାରିଲାଣି। ଆମର ଏଠି ମକା ଥୁଆ ହେଇଛି, ଝିଅ ଆମର ଏଠି ଖାଉଛି। ଝିଅ, କ'ଣ ଖାଉଛୁ? ମକା ସିଝା। ଏବେ ଟାଇମ୍ ହେଲାଣି 4ଟା, ମୁଁ ଶୋଇକି ଉଠିଲି। ମାଇଁ ଆମର ମକା ସିଝେଇଥିଲେ, ମକା ଖାଉଛୁ।
ନନା ମକା ଆଣିଥିଲେ, ବୋଉଙ୍କର ଇଚ୍ଛା ହେଲା ମକା ଖାଇବାକୁ ତ। ନନା
ଅଜା ଆଣିଥିଲେ ସୁଇଟ୍ କର୍ନ, ମିଠା ମକା, ଖାଇଦେବା। ଝିଅ ଆମର ଏଠି ବୋଉ, ଝିଅ ଆମର ଏଠି ବୋଉ ବୋଉ ହଉଛି, ମକା ଖାଇବା ନା ନାହିଁ, କିଛି ଖାଉନି। ଚାଲନ୍ତୁ ଖାଇଦେବା। ଏବେ ହେଇଗଲାଣି ସନ୍ଧ୍ୟା 6ଟା। ଏବେ ଯାଉଛି ଉପରକୁ ଯିବି, ସିଲେଇ କରିବି। ସିଲେଇ ଅଛି, ସକାଳେ ମାଇର ଯେଉଁ କାଟିଥିଲି କପଡ଼ା ବ୍ଲାଉଜ କରିବି, ଆଉ କିଛିଟା ସିଲେଇ ଅଛି କରିଦେବି। ଚାଲନ୍ତୁ ଯିବା କରିବା ଉପରେ ସିଲେଇ। ଏଠୁ 2 ଘଣ୍ଟା କରିଦେବି। ମାଇର ବ୍ଲାଉଜ କେତେ ଆଡ଼ କ'ଣ ଯିବ ଦେଖିବା, ସରିଯିବ ଯଦି ସରିଯିବ, ନହେଲେ କାଲି ସକାଳେ କରିବି। ଆଉ ଦ୍ୱିପହର ତ କରି ହେଉନି। ଚାଲନ୍ତୁ କରିଦେବା, କରିସାରିଲା ପରେ କଥା ହେଉଛି। ମୋ ସିଲେଇ ସରିଗଲା, ଚାଲନ୍ତୁ ଯିବା ତଳକୁ, ମାଇମାନେ କ'ଣ କରୁଛନ୍ତି ଦେଖିବା। ଆଉ ସବୁ କଲିନି, ଅଧା କରିଦେଲି। କନଷ୍ଟାଣ୍ଟ ବସି କେତେ ସମୟ କରିହେଉନି, ଅଣ୍ଟା ପେନ୍ ହେଉଛି। ଚାଲନ୍ତୁ ଯିବା ତଳକୁ, ଦେଖେଇ ଦେଉଛି କେତେ ଆଡ଼ା କଲି। ଦେଖନ୍ତୁ, କପଡ଼ା ସହିତ ସେଟ୍ ସାର୍ଟ କରିଦେଇଛି। ଯେଉଁମାନେ ଜାଣିଛନ୍ତି ସେମାନେ ତ ବୁଝିପାରିବେ। ସେଟ୍ ସାର୍ଟ କରିଦେଇଛି, ଆଉ ବାକି କାଲି ସକାଳେ କରିବି। ଆଉ ଚାଲନ୍ତୁ ଯିବା ତଳକୁ। ବେଶୀ ସମୟ କରି ହେଉନି, ଅଣ୍ଟା ପେନ୍ ହେଉଛି। ଚାଲନ୍ତୁ ଯିବା ତଳକୁ। କାଲି ସକାଳେ କରିବି, ନହେଲେ କାଲି ଉପରବେଳା କରିବି। ଆଉ ଚାଲନ୍ତୁ, ଝିଅ କ'ଣ କରୁଛି ଦେଖିବା। ଭାଇମାନେ ଗୋଟେ ରୋଷେଇ କରୁଛନ୍ତି, କଣ ବାସ୍ନା ହେଉଛି, କ'ଣ କରୁଛନ୍ତି କେଜାଣି। ଆଈ ଆମର ଟିଭି ଦେଖୁଛି। ମାଇମାନେ କ'ଣ ରୋଷେଇ କରୁଛନ୍ତି ନା କ'ଣ ବାସ୍ନା ହେଉଛି?
ହଁ, ଏଇ ଆଳୁ ଭାଜିବି ଆଉ ଟମାଟୋ ସେକା ଦେଇଛି, ବାଇଗଣ ସେକୁଛି ଆଉ ବଡ଼ି ଭାଜିକି
ସେକା ହବ।
ବାଇଗଣ।
ବଡ଼ି ଭଜା ହବ, ଆଳୁ ଭଜା ହେଇଛି।
ସଜ ଭାତ।
ହଁ, ଖରାଦିନ ତ ହେଲାଣି, ଆଉ ରୁଟି ଖାଇବାକୁ ସହଜ ମୁଁ ଭଲ ନା।
ଅଜାଙ୍କର ରୁଟି ଆଉ।
ହଁ।
ଆଳୁ ଭଜା ହେଉଛି।
ବାଇଗଣ ସେକା ହବ, ଲଙ୍କା ଗୁଣ୍ଡ ଦିଆ ହେଇଛି।
ବଡ଼ ଭାଇ, ତୁ ଖାଇବୁ?
ଆମର ଲଙ୍କା ନଦେଲେ କେହି ଖାଇବେନି, ରାଗ ଟିକେ ସମସ୍ତେ ଖାଆନ୍ତି ଆଉ ଅଧିକ।
ଏଇଆ ରାଗ ଟିକେ ସମସ୍ତେ ଖାଆନ୍ତି। ତମେ କର, ଛୁଙ୍କ କରୁଛନ୍ତି ଏତେ ଜୋରେ ଲଙ୍କା ପକେଇକି ଯେ। ଝିଅ କୋଉଠି? ବାରିପଟେ। 10 ଥର ହାଇ କଥା ଦିନକୁ। ଆଉ ତୋ ମୁଣ୍ଡ କାଇଁ କରିଦେଲୁ? ଆଉ ବାବାକୁ ଡାକିଲୁ, ବାବାକୁ। ଆଉ ବାବାକୁ ଡାକିଲୁ, ମାମାକୁ। ଆଉ ମାକୁ ଡାକିଲୁ, ଆଉ ନାନୀ କି, ଆଉ ଦିଦି, ଦିଦି ଦିଦି, ଦିଦି ଡାକେ ଦିଦି। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା। ନମସ୍କାର।